ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପାଇ ଆସୁଛନ୍ତି, ଆପଣମାନଙ୍କୁ ସରକାର ଏବେ ଦେବାକୁ ଯାଉଛନ୍ତି 19ତମ କିସ୍ତିର ଟଙ୍କା। ଏହି 19ତମ କିସ୍ତିରେ ଆପଣଙ୍କୁ ମିଳିବ 5000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ସରକାରଙ୍କର ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କର ଯୋଜନା, ଏହି ଯୋଜନାରେ କେନ୍ଦ୍ର ସରକାର ଯାହାକି ଅକ୍ଟୋବର 5 ତାରିଖରେ 18ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ତ ଆପଣମାନେ ଯଦି ଏଇ 18ତମ କିସ୍ତି ଟଙ୍କା ପାଇଛନ୍ତି, ଏବେ ଦେବାକୁ ଯାଉଛନ୍ତି 19ତମ କିସ୍ତି ଟଙ୍କା। ତ ଏଇ 19ତମ କିସ୍ତିରେ ଆପଣମାନଙ୍କୁ ମିଳିବ 5000 ଟଙ୍କା। ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଆପଣଙ୍କର ଯେ ଲ୍ୟାଣ୍ଡ ସିଡ଼ିଂ ଆଉ eKYC, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ତିନୋଟି ସଠିକ୍ ରହିଛି ଆଉ ଆପଣଙ୍କର ବୟସ 60 ବର୍ଷ ହୋଇଗଲାଣି, ତାହେଲେ ସରକାରଙ୍କର ଯେଉଁ ମାନଧନ ଯୋଜନା, ସେଇ ମାନଧନ ଯୋଜନାରେ ଆପଣମାନଙ୍କୁ ମିଳିବ 3000 ଟଙ୍କା। ଆଉ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 19ତମ କିସ୍ତିର ଟଙ୍କା 2000, ତ ଦୁଇଟି କିସ୍ତି ତ ଆପଣ ଖାତାକୁ ଆସିବ 5000 ଟଙ୍କା। ଆପଣ ଯଦି ଚାଷୀ ଏପର୍ଯ୍ୟନ୍ତ ମାନଧନ ଯୋଜନା ଆବେଦନ କରିନାହାନ୍ତି, ତାହେଲେ ଏବେ ଆବେଦନ କରନ୍ତୁ। ଆପଣଙ୍କର ବୟସ ଯେତେବେଳେ 60 ବର୍ଷ କମ୍ପ୍ଲିଟ୍ ହେବ, ତ ଆପଣମାନଙ୍କ ଖାତାକୁ ଯେ ପ୍ରତି ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା। କେମିତି ଆବେଦନ କରିବେ ଆଉ କେଉଁଠି ଆବେଦନ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.